ଶୀତଦିନେ କିଛି ସମୟ ଖରାରେ ବସିଗଲେ ଶରୀରକୁ ଖୁବ୍ ଆରାମ ଲାଗିଥାଏ ଏବଂ ଭିଟାମିନ୍ ଡି ମଧ୍ୟ ମିଳିଥାଏ। କିନ୍ତୁ ଦୁନିଆରେ ଏପରି ମଧ୍ୟ ସ୍ଥାନ ରହିଛି ଯେଉଁଠାରେ ଅନେକ ଦିନ ପର୍ଯ୍ୟନ୍ତ ସୂର୍ଯ୍ୟକିରଣ ପହଞ୍ଚି ନାହିଁ। ସେହିଭଳି ଭାବେ ଗୋଟିଏ ଗାଁ ରହିଛି ଯେଉଁଠାରେ ଲୋକମାନେ ଅନେକ ଦିନ ପର୍ଯ୍ୟନ୍ତ ସୂର୍ଯ୍ୟକିରଣ ପାଇନଥାନ୍ତି। ସେତେବେଳେ ଗ୍ରାମବାସୀ ଏହାର ସମାଧାନ ଖୋଜିଥିଲେ ଏବଂ ଏହି ଗାଁର ଲୋକମାନେ ନିଜର ସୂର୍ଯ୍ୟ ପ୍ରସ୍ତୁତ କରିଥିଲେ। ଏହା ଶୁଣି ଆପଣଙ୍କୁ ଖୁବ୍ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଦର୍ଶକ ବନ୍ଧୁ, ଏହି ଘଟଣା ସତରେ ଘଟିଛି। ଏହି ଗ୍ରାମ ଇଟାଲୀରେ ଅବସ୍ଥିତ, ଯେଉଁଠାରେ ଗ୍ରାମବାସୀ ନିଜ ଗାଁ ପାଇଁ ସୂର୍ଯ୍ୟ ନିର୍ମାଣ କରିଛନ୍ତି। ଏହି ଗାଁର ଲୋକମାନେ ନିଜର କୃତ୍ରିମ ସୂର୍ଯ୍ୟ ତିଆରି କରିଛନ୍ତି। ବାସ୍ତବରେ ଇଟାଲୀର ଏହି ଗାଁରେ ସୂର୍ଯ୍ୟ ତ ଉଦୟ ହେଉଥିଲେ, କିନ୍ତୁ କେତେକ ସ୍ଥାନରେ ଅନେକ ଦିନ ପର୍ଯ୍ୟନ୍ତ ସୂର୍ଯ୍ୟକିରଣ ପହଞ୍ଚିନଥିଲା। ଏହି କାରଣରୁ ଗାଁ ଲୋକମାନେ ଖୁବ୍ ଚିନ୍ତିତ ରହିଲେ। ଏବେ ଏହି ଲୋକମାନେ ଏପରି ସମାଧାନର ବାଟ ବାହାର କରିଛନ୍ତି ଯେ ଯାହା ଏଭଳି ମଧ୍ୟ କୁହାଯାଇପାରେ ଯେ ସେମାନେ ନିଜର ସୂର୍ଯ୍ୟ ସୃଷ୍ଟି କରିଛନ୍ତି। ଏହା ହେଉଛି ଭିଗ୍ନେଲା ଗାଁ, ଯାହା ସୁଇଜରଲ୍ୟାଣ୍ଡ ଏବଂ ଇଟାଲୀ ମଧ୍ୟରେ ଅବସ୍ଥିତ। 11 ନଭେମ୍ବରରୁ 2 ଫେବୃଆରୀ ମଧ୍ୟରେ ଏଠାରେ ବହୁତ କମ୍ ପରିମାଣର ସୂର୍ଯ୍ୟକିରଣ ପହଞ୍ଚିଥାଏ। ପର୍ବତ ମଧ୍ୟରେ ଅବସ୍ଥିତ ଭିଗ୍ନେଲା ଗ୍ରାମ 2.5 ମାସ ପର୍ଯ୍ୟନ୍ତ ପ୍ରତ୍ୟକ୍ଷ ସୂର୍ଯ୍ୟକିରଣ ପାଇପାରିନଥାଏ। ନଭେମ୍ବର 11ରୁ ଫେବୃଆରୀ 2 ମଧ୍ୟରେ ଏଠାରେ ସୂର୍ଯ୍ୟ ଦୃଶ୍ୟମାନ ମଧ୍ୟ ହୁଅନ୍ତି ନାହିଁ। ଏହି ଗାଁର ମୋଟ ଜନସଂଖ୍ୟା 200। ତେବେ ଏହି ଧାରା ଶତାବ୍ଦୀ ଧରି ଚାଲିଆସୁଛି। 2005 ମସିହାରେ ଭିଗ୍ନେଲା ମେୟର ପିୟର ଫ୍ରାଙ୍କୋ ମେଡାଲିଙ୍କ ସହାୟତାରେ ପ୍ରାୟ 1 କୋଟି ଟଙ୍କା ସଂଗ୍ରହ କରାଯାଇଥିଲା। ଏହାପରେ ଗାଁ ସମ୍ମୁଖ ପାହାଡ଼ ଉପରେ ଏକ ବହୁତ ବଡ଼ ଦର୍ପଣ ଲଗାଗଲା। ନଭେମ୍ବର 2006 ସୁଦ୍ଧା ଗ୍ରାମବାସୀ 1100 ମିଟର ଉଚ୍ଚତାରେ ଅବସ୍ଥିତ 40 ବର୍ଗ ମିଟରର ଏକ ଦର୍ପଣ ଲଗାଇଥିଲେ। ଏହାପରେ ଗାଁ ଆଡ଼କୁ ପ୍ରତିଫଳିତ ହୋଇଥିବା ଗ୍ଲାସ୍ ଉପରେ ସୂର୍ଯ୍ୟକିରଣ ପଡ଼ିଲା। ଗ୍ଲାସ୍ର ବଡ଼ ଆକାର ହେତୁ ଡିସେମ୍ବର 6ରେ ପ୍ରଥମ ଥର ପାଇଁ ସମଗ୍ର ଗାଁ ସୂର୍ଯ୍ୟାଲୋକ ପାଇପାରିଥିଲା। ଦର୍ପଣର କୋଣ ଏଭଳି ଭାବରେ ସ୍ଥାପିତ ହୋଇଥିଲା ଯେ ସୂର୍ଯ୍ୟାଲୋକ ଗାଁର ଚର୍ଚ୍ଚ ସମ୍ମୁଖରେ ଥିବା ଛକ ନିକଟରେ ପହଞ୍ଚିଥିଲା। ଏହା ଏକ କମ୍ପ୍ୟୁଟରାଇଜ୍ଡ ଦର୍ପଣ, ଯାହା ସୂର୍ଯ୍ୟର ଗତିକୁ ଅନୁସରଣ କରେ ଏବଂ ଦିନସାରା ସୂର୍ଯ୍ୟଙ୍କ ଗତି ସହିତ ଘୂରିଥାଏ। ଏହି ଦର୍ପଣ ଗାଁର ଏକ ଅଞ୍ଚଳକୁ ପ୍ରାୟ 6 ଘଣ୍ଟା ପର୍ଯ୍ୟନ୍ତ ଆଲୋକ ପ୍ରଦାନ କରିଥାଏ। ଆଶା କରୁଛୁ ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଏହିଭଳି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.